ଯଦି କେହି ଆପଣଙ୍କୁ ପଚାରେ ଯେ ଆପଣ କେବେ ରେଳ ଟ୍ରାକ୍ ଉପରେ କାର୍ ଚାଲୁଥିବାର ଦେଖିଛନ୍ତି କି, ଆପଣ ନିଶ୍ଚିତ ଭାବରେ ନା କହିବେ। କିନ୍ତୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଦେଖିଲେ ଆପଣ ଚକିତ ହୋଇପଡ଼ିବେ, ଯେଉଁଠାରେ ଜଣେ ମହିଳା ରେଳ ଟ୍ରାକ୍କୁ ଭୁଲବଶତଃ ରାସ୍ତା ଭାବି ଦ୍ରୁତ ଗତିରେ ତାଙ୍କ କାର୍ ଚଳାଇବାର ଦେଖିବାକୁ ମିଳିଛି। ତେଲେଙ୍ଗାନାର ଶଙ୍କରପାଲିରୁ ସମାନ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ମହିଳାଙ୍କ ଏହି କାର୍ଯ୍ୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ସେ ନିଜ ଜୀବନ ସହିତ ଅନେକ ଲୋକଙ୍କ ଜୀବନକୁ ବିପଦରେ ପକାଇଥିଲେ। ଏ ସମ୍ପୂର୍ଣ୍ଣ ଘଟଣା କ୍ୟାମେରାରେ କଏଦ ହୋଇଥିଲା ଏବଂ ବର୍ତ୍ତମାନ ଏହାର ଭିଡିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ତେବେ ଉତ୍ତରପ୍ରଦେଶର ଏହି 34 ବର୍ଷୀୟା ମହିଳା ରେଳ ବିଭାଗରେ ଆତଙ୍କ ସୃଷ୍ଟି କରିଥିଲେ, ଆଉ ଏହି କାରଣରୁ ରେଳ କର୍ମଚାରୀମାନଙ୍କୁ ରେଳ ସେବା ବନ୍ଦ କରିବାକୁ ପଡ଼ିଥିଲା। ଏଥିସହିତ ଅନେକ ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରିବାକୁ ପଡ଼ିଥିଲା। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବେଙ୍ଗାଲୁରୁ ହାଇଦ୍ରାବାଦ ଟ୍ରେନ୍ ସମେତ ଅତି କମ୍ରେ 10ରୁ 15ଟି ଯାତ୍ରୀବାହୀ ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରାଯାଇଥିଲା। ତେବେ ଅନ୍ୟ ଏକ ଭାଇରାଲ ଭିଡିଓରେ ରେଳ କର୍ମଚାରୀ ଏବଂ ପୋଲିସ ମହିଳାଙ୍କୁ ଗାଡ଼ିରୁ ବାହାର କରିବାକୁ ସଂଘର୍ଷ କରୁଥିବାର ଦେଖାଯାଇଛି। ତାଙ୍କୁ ବାହାର କରିବା ପରେ ରେଳ କର୍ମଚାରୀମାନେ ତାଙ୍କ ହାତ ବାନ୍ଧି ଦେଇଥିଲେ। ଏହି ସମୟରେ ସେ ଚିତ୍କାର କରି କହୁଥିଲେ କି ମୋ ହାତ ଖୋଲ ବୋଲି। ସେହି ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଅନେକ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ମହିଳା ଜଣକ କୁଆଡ଼େ ମଦ୍ୟପାନ କରିଥିଲେ। କୁହାଯାଇଛି ଯେ ମହିଳା ଯେତେବେଳେ ଟ୍ରେନ୍ ଟ୍ରାକ୍ରେ କାର୍ ଚଳାଉଥିଲେ, ସେତେବେଳେ ତାଙ୍କୁ ଅଟକାଇବା ପାଇଁ ଅନେକ ରେଳ କର୍ମଚାରୀ ଏବଂ ପୋଲିସ କର୍ମଚାରୀ କାର୍ ପଛରେ ଦୌଡ଼ୁଥିଲେ। ସେମାନେ କୌଣସି ପ୍ରକାରେ କାର୍କୁ ଅଟକାଇବାରେ ସଫଳ ହୋଇଥିଲେ। ହେଲେ ମାତାଲ ମହିଳାଙ୍କୁ କାର୍ ଭିତରୁ ବାହାର କରିବା ସହଜ ହୋଇନଥିଲା, କାରଣ ମହିଳା ଜଣକ ଆକ୍ରମଣାତ୍ମକ ଥିଲେ ଏବଂ ମାନସିକ ବିକାରଗ୍ରସ୍ତ ଥିବା ପରି ମନେ ହେଉଥିଲା। ସେପଟେ ମାମଲାର ପ୍ରାଥମିକ ତଦନ୍ତ କରି ପୋଲିସ ମହିଳାଙ୍କୁ ନିଜ ହେଫାଜତକୁ ନେଇ ଅଧିକ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।